ଆଜି ଜାଣିଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ ତରକାରୀ ରାନ୍ଧୁଛି। କେମିତି ଲାଗିବ ସେଟା ତ ମୁଁ ଜାଣିନି। ଦେଖିବା, ଖାଇଲା ବେଳେ ସମସ୍ତେ କହିବେ ଚିକେନ ଭଲ ଲାଗୁଛି କି ନାହିଁ। ଆସନ୍ତୁ ଦେଖିବା ଖାଇଲା ବେଳେ। ଆଜି ରନ୍ଧା ହେଲା ଚୁଲିରେ ଚିକେନ। ଦେଖନ୍ତୁ, ପ୍ରଥମେ ମୁଁ ତେଲ ପକେଇନି ଆଳୁ ଭାଜିବା ପାଇଁ। ଭଲ ହଲେ ଆଉ ଆଳୁଟା ଟିକେ ଭାଜିଦେବା ଭଲ ଭଲ ଭାବରେ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ କାଟି ନେଇଛି। ଏବେ ଧୋଇ ଧାଇକି ଭଲ ଭାବରେ ପରିଷ୍କାର କରିଦେଇକି ଆମେ ଛାଡ଼ିବା। ଏବେ ଆଳୁକୁ ଛାଡ଼ିଲି। ଆଳୁ ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ପକେଇଦେନି। ଦେଖନ୍ତୁ, ଆମର ପିଆଜ ଏବେ ଛାଡ଼ିଲେ। ଆଳୁ ଏଠି ଭଲ ଭାବରେ ମୁଁ ଭାଜି ଦେଇଛି, ପୁରା ଗୋଲ୍ଡେନ କଲର ହେଇଯାଇଛି। ଆଉ ଏବେ ପିଆଜ କଷା କଷି ଚାଲିଛି। ଏ କଷା ଚାଲିଲା ରେ, କଷା ଚାଲିଲା, ଚିକେନ କଷା ଚାଲିଲା। କିଏ ଖାଇବ ଆସ। ଚୁଲିରେ ଆଜି ଚିକେନ କଷା। ଚୁଲିର ଖାଦ୍ୟ ଟିକେ ଅଲଗା ଟେଷ୍ଟ, ସେଥିପାଇଁ ଆଜି ଚୁଲିରେ ରନ୍ଧା ହେଲା। ଗ୍ୟାସ୍ ଆଜି ଛାଡ଼ିଦେନି। ସବୁବେଳେ ଗୋଟେ ଗ୍ୟାସ୍ରେ କିଛି ରନ୍ଧା ହୁଏ, ସେଥିପାଇଁ ଚୁଲିରେ ରନ୍ଧା ହେଲା। ଚୁଲିରେ କେମିତି ଟେଷ୍ଟ ନା, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ଚିକେନ ତରକାରୀଟା ରାନ୍ଧୁଛି ତ ସେଥିପାଇଁ। ଏଠି ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ ଟି ବଇଛନ୍ତି। ଇସ୍, କି ସବୁ ହସ ତମର, ଯୋଉ ହସ, ମୁଚୁକୁନିଆ ହସ, ଇସ୍ ବେଷ୍ଟ। ହାତ ନୁହେଁ।
ଦେଇ ମା ଏଠି ଅର୍ଡର ଦଉଛନ୍ତି।
ମୋ ହାତ ପୁଡ଼ିଗଲାଣି, କାହିଁକି ନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ତ, ସେ ଭାବୁଛି ରାନ୍ଧି ପାରିବେ କି ନାହିଁ, ସେ ସେଇଥିପାଇଁ ଅର୍ଡର।
ଆଉ ଏଠି ଦେଇ ମା ଅର୍ଡର ଦଉ ମା ଚିକେନ ଧୋଇକି ଆଇଲା, ଦେଇକି ଦବ ଏବେ ରାନ୍ଧିବ ହେଇ।
ମସଲା ସେ ଠକାନି। ମୋ ମା ମତେ ଶିଖଉଛି, ସେ କହୁଛି ଆଗକୁ ଯଦି ରାନ୍ଧି ପାରିବୁ।
ହଁ, ଶାଶୁର ନା ଶ୍ୱଶୁର ଘର।
ଶାଶୁ ପୁଣି ତ କହିବ ତୋ ମା ଶିଖେଇନା, ସେଇଟା ମୋ ମା ଶିଖେଇ ଦଉଛି, ଆଜିଠୁ ଶିଖେଇ ଦେଲା। ବୋଲେ ଗ୍ୟାସ ରାନ୍ଧ ନା, ଗ୍ୟାସ ଥିବ କି ନାହିଁ, ସେଇଟା ଚୁଲିରେ ରାନ୍ଧ। ହଉ ଆଉ।
କ୍ୟାମେରାମ୍ୟାନର ଆଖି ଫୁଟିଗଲାଣି ଏଠି ଧୂଆଁର।
ଆମ କାଲୁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବ ଚିକେନ।
ଲଙ୍କା ଗୁଣ୍ଡ ପଡିଲା।
ଟମାଟୋ।
ଡାଙ୍ଗା ଡାଙ୍ଗା।
ଆଜି ଚିକେନ ତରକାରୀଟା ହବ ମାନେ।
ପକେଇବୁ ପଛେ ମିଟ୍ ମସଲା ଟିକେ ପାଣି।
ଆକୁର ତେଲ ଫେଲ।
ରହିଥ ରହି କହ।
ଆଜି ଘଷିରେ ହଉଛି ଚିକେନ ତରକାରୀ। ଆମର ମସଲା ଟିକେ ହେଇଗଲାଣି। ଦେଖନ୍ତୁ, ମସଲା ଯଦି ଏମିତି ବାସୁଛି, ଚିକେନଟା କେମିତି ନ ଲାଗିବ? ଆଉ ଟମାଟୋ ପକା ହେଲା। ମିଟ୍ ମସଲା।
ତା ଛାଡିକି।
ଏ ମିଟ୍ ମସଲା ପକା ହବ ଏବେ। ମୋ ମା ମତେ ଛାଡିକି ଯାଉନି, ଏ ତରକାରୀଟା ଯଦି ଖରାପ କରିଦେଲା।
କଞ୍ଜୁସ ହଉଥିଲା, ସବୁ ପକେଇ ଦଉ।
ଏଇ ଚୁଲିର ରାନ୍ଧା ବା କଷ୍ଟ।
ଚୁଲି କେରା ଜଳୁଛି, ହାଡୁ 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 ହାଡୁ।
ଲୁଣ ଲୁଣ ପକେଇଥିଲୁ? ପକେଇଥିଲି।
ଷ୍ଟାର୍ଟ କର।
ଲୁଣଟା କିନ୍ତୁ ମନରେ ପକେଇ ମନେ ନଥିଲା, ଏବେ ପକା ହେଲା ଲୁଣଟା। ଆଉ ପକା ହେଲା, ପକେଇଦେ। ବନ୍ଦ ହେଇଥିଲୁ। କାଶ ହେଲାଣି ମସଲା ବାସ୍ନାର। ଚିକେନ ଏବେ ଢଳା ହେଲା। ଏବେ ଚିକେନକୁ ଭଲ ଭାବରେ କଷା ହବ। କଣ୍ଟା କଣ୍ଟା ଦେଇଛି ନା ହେଲା, କୋଇଲା ଅଛି କଣ୍ଟା କଣ୍ଟା।
ତୁ ଯୋଉ ଆଣିତେ ଯାଇଥିଲୁ, କିସ ଦେଖୁଥିଲୁ ଯାଇକି?
ଦେଖିନାହାନ୍ତି ନା, ଖାଇ ଦେଇଥାନ୍ତି।
ତୁ ଆଜି ଖାଇପାରିବୁ ନା? ତୁ ତ ଧୋଇନୁ, ତୁ ତ ଧୋଇନୁ।
ମୁଁ ସେଥିପାଇଁ ରାନ୍ଧିନି, ମୁଁ ଖାଏନି, ସେଥିପାଇଁ ଆଜି ଫାଷ୍ଟ ଟାଇମ୍ ରାନ୍ଧୁଛି। ଦେଖିବା ଖାଇବା କି ନାହିଁ।
ଆମ କୁକୁର ସେଠି ଅନେଇଲାଣି, ଅନେଇକି ଶୋଇ ପଇଲାଣି।
ତାର ଆଜି ଫାଷ୍ଟ ଟାଇମ୍ ଖାଇବା, ଜାଣିଛୁ ନା? ଜୀବନର ଫାଷ୍ଟ ଖାଇବ ଚିକେନ। କାଲି ତ 2 ଦିନ ଖାଇଲା, ଦେଲେନି ଚିକେନ।
ଷ୍ଟାର୍ଟ।
ଏବେ ସେ ଭଜା ହେଇଯାଏ, ଭଜା ହେଇଥିବା ଆଳୁକୁ ଏବେ ଢାଳିଦେଲି। ତାପରେ ଏବେ ଥାଳିଟାକୁ ଟିକେ ଢାଙ୍କୁଡ଼ି ଦେବା, ସିଝି ଯାଉଛି ଟିକେ ଚିକେନ ଗୁଡ଼ା। ଏଠି ମୋର କଷା କଷି ରେଡି ହେଇଗଲା। କାହିଁ କିଛି ବାସୁନି, କାହିଁ ମସଲା ବାସୁଥିଲା, ଚିକେନ କଲା ବେଳେ କାହିଁ ଟିକେ ବାସୁନି, କାହିଁ କିଛି ବାସୁନି। ଆଜି ଟେଷ୍ଟ ଲାଗିବନି ଚିକେନ। ମୁଁ ରାନ୍ଧି ପରା, ଚିକେନଟା ଭଲ ଲାଗିବନି। ଏବେ ଆମେ ପାଣି ଢାଳିବା। କେତିକି ପାଣି କହିବୁ ଲୋ ମା? ଫାଷ୍ଟ ଟାଇମ୍ ଚିକେନ ତରକାରୀ ରାନ୍ଧୁଛି ନା, ସେଥିପାଇଁ କିଛି ଜାଣିପାରୁନି।
ଆଉ ଟିକେ ଟିକେ।
କେତେ ତେଲ?
ଆଉ ସେ ଯୋଉ ଚର୍ବି ଗୁଡ଼ା ତେଲ ହେଲା।
କଲିଜା ଦେଇ ଦେଇଛି ନା ଏଇ ଜଣଟା।
କୁକୁର ଖାଇଦବ।
ହଁ।
କୁକୁର ଅଛି କାହିଁକି?
ଆମ କାଲୁ ଅଛି।
ସେ ଖାଇବ କି ନାହିଁ?
ଚିକେନ ତରକାରୀ ଟିକେ ଗାବୁ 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 ହେଇକି ଫୁଟିଲାଣି, ଫୁଟିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଗାବୁ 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 ହେଇକା। ଏବେ ମୁଁ ଏଠି ରଖିଛି ଧନିଆ ପତ୍ର, ପକେଇବା। ଟେଷ୍ଟ ତ ମୁଁ ଜାଣିନି କେଟା ହବ ବୋଲି, ମତେ କାହିଁ ଲାଗୁନି ଟେଷ୍ଟ ହବ ବୋଲି, କାହିଁ ମୁଁ ରାନ୍ଧୁଛି ଫାଷ୍ଟ ଟାଇମ୍ ଚିକେନ ତରକାରୀ ରାନ୍ଧୁଛି, ଜାଣିନି, ଦେଖିବା ଖାଇଲା ବେଳେ କ'ଣ ହଉଛି। ଏଠି ଆମ ବିଲେଇ ନାନୀ ବସିଗଲାଣି ଆଗତୁରା, କହିଲାଣି ମୋର ଭାଗ ଉଡ଼ିଯିବ କି ଆଉ, ସେ ସେଥିପାଇଁ ବସିଗଲାଣି ଆଗତୁରା। କରିକି କାଟିଦେଲେ କୁଚ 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 କୁଚ। ଧୂଆଁଟା ମୋ ଆଖିରେ ସବୁ ଫୁଟିଗଲାଣି।
ଧନିଆ ପତ୍ର ଆଜି ନୂଆ କାଟୁଛୁ କିଲୋ ଦେଇକି?
ନା ଲୋ, ଚିକେନ ତରକାରୀଟା ଆଜି ନୂଆ ରାନ୍ଧୁଛି। ତରକାରୀରେ ଆମେ ପକେଇଥିଲେ ଧନିଆ ପତ୍ର କୁଚ କୁଚ କରିକି। ଜାଣିନି କେମିତି ଲାଗିବ। ହଁ, ଚିକେନ ତରକାରୀ ରେଡି, ଯେ ଖାଇବ ଆସ। ଦେଖନ୍ତୁ, କାଲୁ ପାଇଁ ଭାତ ଆଉ ତରକାରୀ। କଣ୍ଟା ତାକୁ ଦିଆହେଉନି, କାରଣ ଛୋଟିଆ କୁକୁର ଛୁଆ, ସେଥିପାଇଁ ମୁଁ ତାକୁ କଣ୍ଟା ଦଉନି, ଖାଲି ମାଂସ ତାକୁ କାଢ଼ିକି ଗୋଳେଇ ଦେଇକି ଦେଇଦେଉଛି। ତାର ଆଜି ପ୍ରଥମ ଥର ଚିକେନ ଖିଆ। ଦେଖନ୍ତୁ ଆମ କାଲୁ କେଟା ହଉଛି, ଆଉ ତା ଭାଗ ବିଲେଇ ଖାଇ ହଉଛି। କାଲୁ ନେଇ ଭାତ ଅଛି, କାଲୁ କେମିତି ହଉଛି ଦେଖନ୍ତୁ। କାଲୁ କିସ ହେଲା?
ଷ୍ଟାର୍ଟ।
କାଲୁ ଖାଇବ ବୋଲି ରହିଥା। କାଲୁ ଚିକେନ ଭାତ ଆଜି ଖାଇବ, ରହିଥା। ରହ, ଏକାଥରେ ଛାନିଆ ଥା। ର ର। କାଲୁ ଆମର ଚିକେନ ଭାତ ଖାଇଲା। ଖାଇଦେ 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 ଚିକେନ ଭାତ। ଏ ଖାଇବା ଶିଖିନି ବୋଧେ।
ନା।
ଏଇ ଏଇ, ଏ ଖାଇବା ଶିଖିନି।
ଦେଖୁନୁ, ଖାଇପାରୁନି।
ଖା ବେ, ଚିକେନ ଭାତ ଖା। ଖାଇବା ଶିଖିନି ତ କେମିତି ଶିଖିନି?
ଛୋଟିଆ କୁକୁରଟେ କାଲୁ ଆମର, ଛୋଟିଆ ଛୁଆ।
ଖାଇବା ଶିଖିନି ସେ। ଖାଇଦେ ଖାଇଦେ। ଏଇ ଏଇ ଏଇ। ଖାଇଦେ। ସେ ବିଲେଇ ଆସିଲା ପୁଣି ତା ଭାଗ ଯିଏ ଖାଇଯିବ, ନିଜେ ଖାଇପାରୁନି।
ହେଇ।
ଖାଇଦେ, ମୁଁ ଲୁଗା ଉଠେ ମେଘ ତାକୁ।
କାଲୁ ଖାଇଦିଅ, ଖାଇଦିଅ କାଲୁ।
ଚଳିବ।
ଗୁଡୁ କହିଦେ।
ବଢିଆ ଲାଗୁଛି।
ହଁ ନା।
ଚିକେନ, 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 ଚିକେନ କଣ୍ଟା, ମୋର କଣ୍ଟା ପ୍ରିୟ। କିଏ କହିଦେଲା?
ମରିଗଲା।
ଚେନି ଢାଳି ଦଉଛି ନା।
ମୁଁ ଜାଣିପାରିଲି 2 ଚାମଚ।
ଏଟା ହଉଛି ଚିକେନ ତରକାରୀ, ଏଟା ହଉଛି ଫୁଲକୋବି ବିନ୍ସ ଆଳୁ ଭଜା, ଏଟା ଡାଲି, ଏଟା ବିଲାତି ଖଟା, ଏଟା ଫୁଲକୋବି ଆଳୁ ଝୋଳ, ଏଟା ବି ସେଇ ଚିକେନ, ତା ସହିତ ପିଆଜ, ଲେମ୍ବୁ, କଞ୍ଚା ଲଙ୍କାଟା ନାହିଁ, କଞ୍ଚା ଲଙ୍କା ଗଛରେ ହେଇଛି।
କଞ୍ଚା ଲଙ୍କା।
ସରିଯାଇଛି।